ଲିଙ୍ଗ ଅନୁପାତରେ ଗୁଡ୍ ନ୍ୟୁଜ୍। ପ୍ରଥମ ଥର ପାଇଁ ଦେଶରେ ପୁରୁଷ ତୁଳନାରେ ବଢ଼ିଛି ମହିଳାଙ୍କ ସଂଖ୍ୟା। ପ୍ରତି 1000 ପୁରୁଷରେ 1020 ମହିଳା ରହିଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ମହିଳାଙ୍କର ସଂଖ୍ୟା 1000 ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଥିବା National Family and Health Survey ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଜନ୍ମ ସମୟରେ ମଧ୍ୟ ସେକ୍ସ ରେସିଓ ମଧ୍ୟ ବୃଦ୍ଧି ଘଟିଛି। 2015-16ରେ ପ୍ରତି 1000 ପୁଅରେ 919 ଝିଅ ଜନ୍ମ ହେଉଥିବା ବେଳେ ଏବେ ଏହି ସଂଖ୍ୟା 929ରେ ପହଞ୍ଚିଛି। ଜନ୍ମ ସମୟରେ ଝିଅଙ୍କର ସଂଖ୍ୟା ବୃଦ୍ଧି, ଲିଙ୍ଗ ଅନୁପାତରେ ଝିଅ ଅଧିକ ହେବା ନିଶ୍ଚିତ ରୂପେ ଏକ ବଡ଼ ସଫଳତା। ଜନଗଣନାରୁ ଯଦିଓ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ, ତଥାପି ସର୍ଭେ ରିପୋର୍ଟକୁ ଦେଖିଲେ ଏହା ସ୍ପଷ୍ଟ ଯେ ମହିଳା ସଶକ୍ତିକରଣ ଦିଗରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସଠିକ୍ ଦିଶାରେ ଚାଲିଛି ଏବଂ ଏହାର ଉନ୍ନତ ଫଳ ମଧ୍ୟ ମିଳିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ଅତିରିକ୍ତ ସଚିବ ବିକାଶ ସେଲ୍ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସହର ଅପେକ୍ଷା ଗାଁରେ ଲିଙ୍ଗ ଅନୁପାତରେ ଯଥେଷ୍ଟ ସୁଧାର ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ପ୍ରତି 1000 ପୁରୁଷରେ 1037 ମହିଳା ଥିବାବେଳେ ସହରରେ ପ୍ରତି 1000 ପୁରୁଷରେ 985 ମହିଳା ଅଛନ୍ତି। ଦେଶର 23 ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। ପ୍ରତି 1000 ପୁରୁଷରେ ଉତ୍ତରପ୍ରଦେଶରେ 1017 ମହିଳା, ବିହାରରେ 1090, ରାଜସ୍ଥାନରେ 1009, ଛତିଶଗଡ଼ରେ 1015, ଝାଡ଼ଖଣ୍ଡରେ 1050 ମହିଳା ଅଛନ୍ତି।